ଭିଜୁଆଲ ଦେଖିଲେ ବୁଝି ହେଉଛି, ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଗର୍ଭବତୀ ମହିଳା ହସ୍ପିଟାଲ ଯିବା ପାଇଁ ଆବଶ୍ୟକ ପଡୁଛି ଖଟିଆ। ଏଭଳି ଏକ ସମ୍ବେଦନଶୀଳ ଘଟଣା ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନନ୍ତପୁର ପଞ୍ଚାୟତରେ ଦେଖିବାକୁ ମିଳିଛି। ତେବେ ପ୍ରକାଶ ଥାଉକି, ଏହି ଗ୍ରାମରେ ରାସ୍ତା ନଥିବାରୁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଏହି ଗ୍ରାମର ସୁରଭି ନାଥ ନାମକ ଜଣେ ଗର୍ଭବତୀ ମହିଳା ପ୍ରସବ ଯନ୍ତ୍ରଣାରେ କଷ୍ଟ ପାଉଥିବା ସମୟରେ 102କୁ ଫୋନ କରିବାରୁ 102 ଆସିଲା ସତ, ମାତ୍ର ସେ ଗ୍ରାମକୁ ନ ପଶି ପାରିବାରୁ ପାଖାପାଖି 2 କିଲୋମିଟର ରାସ୍ତା ତାଙ୍କୁ ଗ୍ରାମବାସୀମାନେ ଖଟିଆରେ ବୋହି ନେଇ ଆମ୍ବୁଲାନ୍ସରେ ଛାଡ଼ିଥିଲେ। ଏବେ ସେହି ମହିଳାଙ୍କୁ ଆମ୍ବୁଲାନ୍ସ ଯୋଗେ ଅନନ୍ତପୁର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଗ୍ରାମର ଲୋକେ ଆଜି ବି ମୌଳିକ ଅଧିକାରରୁ ବଞ୍ଚିତ ହୋଇଛନ୍ତି। ପ୍ରଶାସନ ସବୁ ଜାଣି ମଧ୍ୟ ନୀରବ ଦ୍ରଷ୍ଟା ସାଜିଛି। ଏହିସବୁକୁ ନଜରରେ ରଖି ଗ୍ରାମବାସୀମାନେ ଭୋଟ ବର୍ଜନର ଚେତାବନୀ ଦେଇଛନ୍ତି। ତେବେ ଅପେକ୍ଷା ରହିଲା, କେବେ ହେବ ଏହି ଅଞ୍ଚଳର ବିକାଶ।
ତା ଘର କାମ ଆଗେ, କିନ୍ତୁ ପେସେଣ୍ଟ ଆଗେ ନୁହେଁ। ଆଶାର ଘର କାମ ଆଗେ, ତା ପେସେଣ୍ଟ ଆଗେ ନୁହେଁ। ତାକୁ କିଏ ଚାକିରି ଦେଇଛି? କୋଉ ସରକାର ଚାକିରି ଦେଇଛି ଆଶାକୁ?
ଆମେ କିଛି କହିବା କଥା ନାହିଁ। ଆମେ ମେଡିକାଲ ପହଞ୍ଚିଲା ପରେ ତାର କିଏ ପଶିବ କିଏ ନ ପଶିବ ତାର ଆମେ କୋଉ ସରକାର ତାକୁ ଚାକିରି ଦେଇଛି?
ବାଜିଯିବ, ବାଜିଯିବ।
ପେସେଣ୍ଟ କଥା ନ ବୁଝି ଘର କଥା ବୁଝିବା ଘର।
ମାଉସୀ, ମାଉସୀ, ପଛକୁ ପଳ, ମାଉସୀ, ପଛକୁ ପଳ ସବୁ। ପଛରୁ ରୁହ, ପଛରୁ ରୁହ, ପଛରୁ ରୁହ ସବୁ।
ଲେଡିସ୍ ନେଇକି ଯାଉଛନ୍ତି ବୋଲିକି ଦେଖୁ, ପ୍ରଶାସନ ଦେଖୁ। ପ୍ରଶାସନ ଆଖିର କି ଖୁଞ୍ଚା ହେଇଛି କି?
ପ୍ରଶାସନ ପଙ୍କ ଦେଇକି ଶୋଇଛି।
ପ୍ରଶାସନକୁ ଦେଖାଉନି ନା ବିଧାୟକକୁ ଦେଖାଉନି?
ପ୍ରଶାସନ ବିଧାୟକ ଏଇନା ଅନ୍ଧ ହେଇଛନ୍ତି। ରୋଗୀ ମରନ୍ତୁ ସବୁ।
ତେଲୁଣି ମଥାରେ ତେଲ ଦଉଛନ୍ତି।
ତେଲିଆ ମୁଣ୍ଡକୁ ତେଲ ଦଉଛନ୍ତି, ଖୋଲା ମୁଣ୍ଡକୁ ପେଲ ଦଉଛନ୍ତି।
ଜଗୁ ଝିଅ, କାନ୍ଧ ଦେନି ଏଠି।
ହାତ ଦଉଛି।
ରଖିମୁ?
ହଁ।
ରଖିମୁ ନା?
ଛକ।
ଛକ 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 ଲୋକ କେତେ ଦିନ?
ମା ମାଉସୀ କି।